ଗୋଟେ ଘର ଭାଙ୍ଗିବାଟା କେତେ ଦୂର ଠିକ୍? ଯେଉଁ ପ୍ରକୃତି ମିଶ୍ର ବାରମ୍ବାର କହୁଛନ୍ତି ଘର କାହାର ଭାଙ୍ଗି ନଥିଲା, ଭାଙ୍ଗା ହୁଏନି, ଘର ଅଲରେଡ଼ି ଭାଙ୍ଗିକି ଥିଲା କି ଯେତେବେଳେ ଗୋଟେ ଘର ଭାଙ୍ଗି ନଥାଏ, କୌଣସି ଘର କେବେ ଭାଙ୍ଗି ନଥାଏ ଯଦି ତମେ ସେ ଘର ଭିତରେ ଟ୍ରେସପାସ୍ ନ କର, ଯଦି ତମେ ଫୋର୍ସିବୁଲି ସେ ଘର ଭିତରକୁ ନ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଫ୍ୟାମିଲି ମ୍ୟାଟର ଡିସ୍କସନ୍ କରୁ, it is a family dispute. Babushan, Trupti and ଯେଉଁ ତୃତୀୟ ଝିଅ ପ୍ରକୃତି ମିଶ୍ର, ଏ ତିନି ଜଣଙ୍କ କ୍ୟାରେକ୍ଟର ଏଠି ଯେତେବେଳେ ଆମେ ଗୋଟେ ବୈବାହିକ ଜୀବନ ଉପରେ ଆଲୋଚନା କରୁ, ସେତେବେଳେ ପ୍ରଥମ କଥା ହେଲା ଯେଉଁ ଅଫେନ୍ସ ଲାଗିଛି, ଆପଣ ମୋତେ କହୁଛନ୍ତି କି ଯେଉଁ ଏଫଆଇଆର୍ ଲଗେଇଛନ୍ତି ପ୍ରକୃତି ମିଶ୍ରଙ୍କ ବାପା, ଯେଉଁ ଏଫଆଇଆର୍ ଦେଇଛନ୍ତି କିମ୍ବା ତାର କାଉଣ୍ଟର ଆଟାକ୍ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁଟାକି ପ୍ରକୃତି ମିଶ୍ରଙ୍କ ଇଏ ତୃପ୍ତିଙ୍କ ପରିବାର, ତୃପ୍ତି ଆଉ ଅପରାଜିତା ମ୍ୟାଡ଼ାମ୍ ଯେଉଁଟା ଦେଇଛନ୍ତି, ସେ ଏଫଆଇଆର୍ର କୌଣସି ପ୍ରକାର ବେସ୍ ନାହିଁ। କାରଣ ଗୋଟିଏ ଦଫା ହେଲା 506 ଯେଉଁଟା ବସା ହେଇଛି, ସେଇଟା କେବଳ ଗୋଟିଏ ଅଫେନ୍ସ ଯେଉଁଟା ନନ୍ ବେଲେବୁଲ୍, ଆଉ ସବୁ ଯାକ ବେଲେବୁଲ୍। ତ ଏଫଆଇଆର୍ଟାକୁ ମୁଁ ଏତେ ଇମ୍ପୋର୍ଟାଣ୍ଟ ଦେଉନି କୌଣସି ମ୍ୟାରେଜ୍ କେସ୍ ଯେତେବେଳେ, କାରଣ it is basic ହେଲା, ଷ୍ଟ୍ରକ୍ଚର ହେଲା, it is a marriage dispute. ତ ମ୍ୟାରେଜ୍ ଡିସ୍ପ୍ୟୁଟ୍ରେ ଆମେ ଏଫଆଇଆର୍ଟାକୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ କେବେ ବି ଦିଏନି। କାରଣ ଆପଣଙ୍କର ଗୋଟେ ପାର୍ଟିର ୱାଣ୍ଟସ୍ କ'ଣ, ପାର୍ଟିର ଡିମାଣ୍ଡ କ'ଣ? ଏଠି ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ର ଲିଟିଗେସନ୍, ଏଠି ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ର ମାଡ଼ଗୋଳ ସେମାନଙ୍କ ଭିତରେ। ଯେତେବେଳେ ଆମେ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, ଆମର କାମ ହେଲା, ଗୋଟେ ପୁଲିସ ଡିପାର୍ଟମେଣ୍ଟର କାମ, ଜୁଡ଼ିସିଆଲ ଡିପାର୍ଟମେଣ୍ଟର କାମ, କେମିତି ସେ ଦୁଇ ଜଣଙ୍କୁ ମିଶାଇବା। ଏଇଟା ହେଲା ପ୍ରଥମ କାରଣ। ଏଫଆଇଆର୍ଟାକୁ ଯେହେତୁ କି ଆମର ଏଫଆଇଆର୍ ଦିଆହେଇଛି, ଆପଣ ଯେଉଁ ପଚାରୁଛନ୍ତି, ତାର ପ୍ରୋଭିଜନ୍ ଅଛି, ସେ ଆଣ୍ଟିସିପେଟରୀ ବେଲ୍ ହେଇପାରିବ। ଆମର ଅନରେବୁଲ୍ ହାଇକୋର୍ଟ, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି। ତ ଏଫଆଇଆର୍ଟାକୁ କୌଣସି ଗ୍ରାଉଣ୍ଡରେ ଏଇଟାକୁ ମୁଁ ବୋଲି ନାହିଁ, କୌଣସି ଆଡ଼ଭୋକେଟ୍ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ଦେବେନି। କଥା ରହିଲା କାଲିଠୁ ଆଜି ଯାଏଁ ଆମେ ଯେତେ ସବୁ ଡିସ୍କସନ୍ କରୁଛୁ, ଓଭରଅଲ୍ ଆପଣ ଦେଖନ୍ତୁ, ପୁରା ଡିସ୍କସନ୍ଟାକୁ ଦେଖନ୍ତୁ, ତୃପ୍ତି ମହାନ୍ତି, ବାବୁଶାନ ବୋଥ୍ ଆର୍ ହେଲେ husband and wife. Husband and wife ଭିତରେ ଥାର୍ଡ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରର କ୍ୟାରେକ୍ଟରଟାକୁ ଟିକେ ଆନାଲିସିସ୍ କରିବା ଦରକାର ଅଛି, ଟିକେ ତର୍ଜମା କରିବା ଦରକାର ଅଛି। ପ୍ରକୃତି ମିଶ୍ରଙ୍କର ପରିବାରକୁ ମଧ୍ୟ ମୁଁ ଟିକେ ରିକ୍ୱେଷ୍ଟ କରିବି, ନିବେଦନ କରୁଛି ପ୍ରକୃତି ମିଶ୍ରଙ୍କ ପରିବାରକୁ, ଗୋଟେ ଘର ଭାଙ୍ଗିବାଟା କେତେ ଦୂର ଠିକ୍? ଯେଉଁ ପ୍ରକୃତି ମିଶ୍ର ବାରମ୍ବାର କହୁଛନ୍ତି, ପ୍ରକୃତି ମିଶ୍ର ବାରମ୍ବାର କହୁଛନ୍ତି କି ଘର କାହାର ଭାଙ୍ଗି ନଥିଲା, ଭାଙ୍ଗା ହୁଏନି, ଘର ଅଲରେଡ଼ି ଭାଙ୍ଗିକି ଥିଲା। ଏଇଟା କାଇଣ୍ଡଲି ମୋର କଥାକୁ ସବୁବେଳେ ମୁଁ କହେ ନୋଟ୍ କରିବେ କି ଯେତେବେଳେ ଗୋଟେ ଘର ଭାଙ୍ଗି ନଥାଏ, କୌଣସି ଘର କେବେ ଭାଙ୍ଗି ନଥାଏ ଯଦି ତମେ ସେ ଘର ଭିତରେ ଟ୍ରେସପାସ୍ ନ କର, ଯଦି ତମେ ଫୋର୍ସିବୁଲି ସେ ଘର ଭିତରକୁ ନ, ସେତେବେଳେ ଯାଏ। ଏମାନଙ୍କ ରିଲେସନସିପ୍ରେ ଯଦି ଦେଖିବେ, ହଜବେଣ୍ଡ ଆଣ୍ଡ ୱାଇଫ୍ର ଷ୍ଟେଟମେଣ୍ଟ ଆପଣ ଶୁଣିବେ କ୍ଲିଅରଲି। ତୃପ୍ତି ମିଶ୍ର କହୁଛନ୍ତି, ମୋର ବୈବାହିକ ଜୀବନ ଠିକ୍ ଥିଲା, ଯେତେବେଳେ ସ୍ୱାମୀ ଟିକେ ଡିପ୍ରେସନ୍ ହେଲେ, ଯେତେବେଳେ ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ସିଏ ଟିକେ ମାନସିକ ସ୍ତରରେ ଟିକେ ଦୁର୍ବଳ ଥିଲେ, ସେତେବେଳେ ଗୋଟେ ଝିଅର ଏଣ୍ଟ୍ରି ହେଲା। ସେ ଝିଅର ଏଣ୍ଟ୍ରି ହେଲା ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ତ ୱେଲ୍ ମେଚୁଅର୍ଡ, ସିଏ ତ କ'ଣ କହୁଛନ୍ତି କି ଅଲ୍ ସମସ୍ତଙ୍କୁ ମେଚୁରିଟିର ପାଠ ପଢ଼ାଉଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର, ତୁମେ ତ ଗୋଟେ ବହୁତ ୱେଲ୍ ମେଚୁଅର୍ଡ ଝିଅ, ତୁମେ ଜାଣିନଥିଲ ସେ ବିବାହ ହେଇଛନ୍ତି, ତାଙ୍କର ଗୋଟେ ଛୋଟ ପିଲା ଅଛି।